ଥାନା ମୂଳବସତ ପଞ୍ଚାୟତ ଉତ୍ତରସାହି ଗ୍ରାମର ଦୁଇ ଜଣ ଯୁବକ ଗତକାଲି ଏକ ହିରୋହଣ୍ଡା ବାଇକ୍ ଯୋଗେ ବାଲିଚନ୍ଦ୍ରପୁର ବଜାରରୁ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତ ଯୁବକ ହେଉଛନ୍ତି ଉତ୍ତର ସାହିର ପ୍ରଭାକର ଦାସଙ୍କ ପୁଅ ଶୁଭେନ୍ଦୁ ଦାସ, 21 ବର୍ଷ ଏବଂ ଆହତ ଯୁବକ ଜଣକ ବିଜୟ ଦାସଙ୍କ ପୁଅ ତରୁଣ ଦାସ, 24 ବର୍ଷ ବୋଲି ସୂଚନା ମିଳିଛି। ଗତକାଲି ଅପରାହ୍ନରେ ଶୁଭେନ୍ଦୁ ଚଳାଉଥିବା ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯିବାକୁ ଶୁଭେନ୍ଦୁଙ୍କ ସେହି ସ୍ଥାନରେ ହିଁ ମୃତ୍ୟୁ ଘଟିବା କୁହାଯାଇଛି। ଉଭୟଙ୍କୁ ବଡ଼ଚଣା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶୁଭେନ୍ଦୁଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। କଟକ ଜିଲ୍ଲାରୁ ମୈସୂର ବେହେରା, ସତ୍ୟମ ଟିଭି।